ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ମାତା ବୈଷ୍ଣୋଦେବୀଙ୍କର ଏକ ମହାଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ସାଧକର ସମସ୍ତ ପ୍ରକାର ଦୁଃଖ କଷ୍ଟର ପରିସମାପ୍ତି ଘଟିଥାଏ, ପୁଣି ସୁଖ ଓ ଶାନ୍ତି ଆଗମନ କରିଥାଏ ଏବଂ ସାଧକର ସୁପ୍ତ ଭାଗ୍ୟ ପୁଣି ଚେଇଁ ଉଠିଥାଏ, ଭାଗ୍ୟ ମଧ୍ୟ ଚମକି ଉଠିଥାଏ। ଏଇଭଳି ଏକ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ମାଆଙ୍କର ଏହାକୁ ସ୍ତୋତ୍ର କହିପାରନ୍ତି, ପ୍ରାର୍ଥନା କହିପାରନ୍ତି, ମନ୍ତ୍ର କହିପାରନ୍ତି, ଯାହା କହିଲେ ମଧ୍ୟ ଏହା ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଅଟେ। ଆପଣ ଏହାକୁ ପାଠ କରିବା ପାଇଁ ସେଭଳି କୌଣସି ବିଶେଷ ପୂଜା ପାଠ, ନୀତି ନିୟମ, ବିଧି ବିଧାନ ବା କୌଣସି ପୂଜା ଆସନ ବା ଜପମାଳାର ଆବଶ୍ୟକତା ନାହିଁ। ଆପଣ ଏହାକୁ ମାଆଙ୍କୁ ସ୍ମରଣ କରି, ମନ ମଧ୍ୟରେ ସ୍ମରଣ କରି ଆପଣ ସକାଳେ ସ୍ନାନ ପରେ କିମ୍ବା ରାତିରେ ଶୋଇବା ପୂର୍ବରୁ ମାତ୍ର ଦିନକୁ ଗୋଟେ ଥର ଏହାକୁ ପାଠ କରନ୍ତୁ। ହୃଦୟ ମଧ୍ୟରେ ମାଆଙ୍କୁ ସ୍ମରଣ କରି ଏହାକୁ ଅତ୍ୟନ୍ତ ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧାର ସହକାରେ ଆପଣ ଏହାକୁ ପାଠ କରନ୍ତୁ। ଆପଣ ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଭାଗ୍ୟରେ ଏକ ବିରାଟ ପରିବର୍ତ୍ତନ ଦେଖାଯିବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ସଫଳତା ନିଶ୍ଚୟ ଆପଣ ପାଇବେ। ଆପଣ ଏହି ମନ୍ତ୍ରଟିକୁ, ଏହି ସ୍ତୋତ୍ରଟିକୁ, ଏହି ପ୍ରାର୍ଥନାଟିକୁ ଅତ୍ୟନ୍ତ ଭକ୍ତି ସହକାରେ ଆପଣ ଏହାକୁ ଦୈନିକ ସକାଳେ କିମ୍ବା ଶୋଇବା ପୂର୍ବରୁ ଦିନକୁ ଗୋଟେ ଥର ମାତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ କିପରି ଚମକି ଉଠିବ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ଜୟ ଭଗବତୀ ନାରାୟଣୀ, ଜୟ ମାତ ସିଂହବାହିନୀ, ଜୟ ଲକ୍ଷ୍ମୀ ଭବତାରଣୀ, ଜୟ ଶଙ୍ଖଚକ୍ରଧାରଣୀ, ଜୟ ଜୟ ଅମଙ୍ଗଳ ହାରଣୀ, ଜୟ ସର୍ବମଙ୍ଗଳ କାରଣୀ, ଜୟ ବୈଷ୍ଣବୀ କୃପାଳିନୀ, ଜୟ ଜଗଜ୍ଜନନୀ ପ୍ରତିପାଳନୀ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ମା ବୈଷ୍ଣୋଦେବୀ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।